ଯେହେତୁ ବୋଉ ଡକେଇଥିଲେ, ଲାଷ୍ଟ ମଙ୍ଗଳବାର ଥିଲା, ଚୈତ ମଙ୍ଗଳବାର, 4 ନମ୍ବର ମଙ୍ଗଳବାରଟା ଥିଲା। ଏଇଠି ସମସ୍ତଙ୍କର ଫୁଲ ଗନ୍ଥା ଚାଲିଥିଲା, ଖଇର ଧାନ ବଛା ଚାଲିଥିଲା। ଆଉ ବାବୁ ମୋର ଶୋଇପଡ଼ିଥିଲା, ଯେହେତୁ ବୋଉ ତାକୁ ଗାଧେଇ ଦେବେ ବୋଲି ମୁଁ ସେଇଠି ତାକୁ ଶୁଆଇ ଦେଇଥିଲି। ହଠାତ୍ କିନା ଆସିଲି, ଦେଖିଲି ବୋଉ ନଥିଲେ ଘରେ। ଆଉ ବୋଉ କୁଆଡ଼େ ଯାଇଥିଲେ ବୋଲି ଦେଖିଲା ବେଳକୁ ସିଏ ଲାଗିଯାଇଥିଲେ ରୋଷେଇ ରୁମ୍ରେ କାମ କରିବାରେ। ମୁଆଁ କରିବାର ଥିଲା ଆଉ ଚଣା ମୁଆଁ କରିବାର ଥିଲା, ବହୁତ କିଛି କରିବାର ଥିଲା। ତ ବୋଉ ବିଜି ଥିଲେ ରୋଷେଇ ରୁମ୍ରେ। ମୁଁ ଯାଇକି ବୋଉଙ୍କୁ କହିଥିଲି ହେଲ୍ପ କରିବା ପାଇଁ। ବୋଉ କହିଲେ ନା, ଯେହେତୁ ସିଏ ଏକଲା ହିଁ ସବୁ କିଛି କରିବାକୁ ବସି ପଡ଼ିଥିଲେ। ଆଉ ମୁଁ ଯେତେବେଳେ ମୋତେ ସେଇଟା ଯେତେବେଳେ ଜଣା ନଥିଲା, ତ ବୋଉଙ୍କୁ ମୁଁ କହିଦେଇଥିଲି, ବୋଉ ମୁଁ ସେଇଟା କରିବି, ତ ସେ ମନା କରିଦେଇଥିଲା। ଆଉ ଭାଉଜ ଆସିଥିଲେ ତାଙ୍କ ସହିତ ହାତ ମିଶାଇବା ପାଇଁ। ତ ଭାଉଜ ଆଉ ବୋଉ ମିଶିକି ଦୁଇ ଜଣ ବନେଇ ଦେଇଥିଲେ ଚଣା ଲଡ଼ୁ, ଯେଉଁଟାକି ସେଇଟା ବି ମୁଆଁ ଟାଇପ୍ର ହିଁ ରହିବ। ଆଉ ମୋ ହଜବେଣ୍ଡ ଯେହେତୁ ତାଙ୍କୁ ଆମ୍ବ ଆଣିକି ଦେଇଥିଲା, ମୁଁ ତାଙ୍କୁ କହିଲି, ବାବୁ ଟିକେ ରୁହ, ତୁମର ଭିଡ଼ିଓ ବନେଇଦେବୁ। ସେ କହିଲେ, ଏ ମୋ ଭିଡ଼ିଓ ଜମା ବନେଇବନି। ତ ମୁଁ ଛାଡ଼ି ଦେଇଥିଲି, ଯେହେତୁ ତାଙ୍କ ଭିଡ଼ିଓ ତାଙ୍କୁ ଇଚ୍ଛା ନାହିଁ, ତ ମୁଁ ବନେଇବାର ଛାଡ଼ି ଦେଇଥିଲି। କିନ୍ତୁ ଲୁଚିକି ଟିକେ ଛୋଟିଆ ଭିଡ଼ିଓ ଗୋଟେ ବନେଇଥିଲି, ଯେଉଁଟା ଆମ୍ବ ଚାଞ୍ଚୁଥିଲେ। ଏଇଠି ଗୋଟେ ମୋତେ ମାମୁଲି ଦେଇଥିଲା, ଯେଉଁଟା ଗୋଟେ ଛୋଟିଆ ସାବୁନ ଟାଇପ୍ର, ଯେଉଁଟାକି ସେଇଟା ଲଗେଇକି ଆଉ ଧିଅ ତୁମେ ଟିକେ ଧୁଅ ଟିକେ ପିସି ତ କହିଥିଲା। ତ ମୁଁ ସେଇଟାକୁ ଧୋଇବାରେ ଲାଗିଥିଲି ଯେ ବହୁତ ସାରା ଫେମ୍ପର ହେଇଥିଲା। ଏଇଟା ବହୁତ ବଢ଼ିଆ ଅଛି, ଯେଉଁଠି ଆମେ ଯଦି ଧୋଇବାକୁ ଥିବ ବୋଲେ ଏଇଟା ଗୋଟେ ଛୋଟିଆ ବକ୍ସରେ ଥାଏ। ତାକୁ ନେଇକି ଆଉ ଆମେ ଯେଉଁଠି ବି ଧୋଇପାରିବା, ଯେଉଁଠି ବି ଉଲି ପାରିବା, ବଟଲ୍ ପାଣିରେ ବି ସେଇଟା ଧୋଇଦେଲେ ହେଇଯିବ। ସେମିତି ଛୋଟିଆଟିଏ ଅଛି। ଏଇଠି ମୁଁ ଦେଖିଲି ଆଙ୍କେ ଆମ୍ବ ଚାଞ୍ଚିଲା ବେଳକୁ ତାଙ୍କ ମୁଣ୍ଡରେ ବହୁତ ସାରା ଛୋଟ ଛୋଟ ଫୁଲ ଟାଇପ୍ର ଲାଗିଥିଲା। ବାବୁକୁ ପଚାରିଥିଲି, ବାବୁ ତୁମେ କେଉଁ ଗଳିରେ ପଶି ଯାଇଥିଲ? ତ ସେ କହିଲେ, ମୁଁ ଗଳିରେ ପଶି ନଥିଲି, ମୁଁ ବା ଯାଇଥିଲି ଆମ୍ବ ଚରେଇବାକୁ। ତ ବଡ଼ ଭଉଣୀ କରୁଥିଲା ଏଇଠି ଛୋଟ ଭଉଣୀକୁ ମେକଅପ୍।
FE है, मैन का मेल है, तो क्या आयरन मैन फीमेल है?
ଦୁଇ ଭଉଣୀଙ୍କର ମେକଅପ୍ ସରିନି ଏପର୍ଯ୍ୟନ୍ତ। ସରିସାରିଲା ପରେ ଦେଖିବେ ତାଙ୍କର ଆହୁରି ରୂପ। ଏଇ ଥିଲା ମୋ ବୋଉ ଯାଇଥିଲା ଠାକୁର ରୁମ୍କୁ ଆଉ ପୂଜାର ସବୁ ସାମାନ ଗୁଡ଼ାକ ନେଇକି ସଜାଡ଼ିବାରେ ଲାଗିଯାଇଥିଲା। ପୂଜା ବି ଡେରି ହେବାକୁ ଲାଗିଲାଣି। କିଛି ସମୟ ହେଇଗଲା, ସବୁ ପୂଜା ଗୁଡ଼ାକ ସବୁ ସରିସାରିଲାଣି। ଆଉ ଏଇଠି ମାମୁଲୁ ଖେଳୁଥିଲା ବାବୁ ସାଙ୍ଗରେ। ବହୁତ ସମୟ ହେଇଗଲା ବାବୁ ସାଙ୍ଗରେ ସେ ଖେଳି ନଥିଲା। ବହୁତ ସମୟ ପରେ ହିଁ ସେ ଧରିଥିଲା। ଅମନ ବି ବହୁତ ଦିନ ପରେ ହିଁ ବାବୁକୁ ଧରିଥିଲା। ସମସ୍ତେ ବାବୁକୁ ନେଇକି ବହୁତ ଖୁସି ଥିଲେ। ହଠାତ୍ରେ ଆସିକି ସେ ଧରି ନେଇଥିଲା ତାକୁ ଆଉ ଧରିକି ବସି ପଡ଼ିଥିଲା। ନାନସୁ ଦେଖିଲା, ସେ ତାକୁ ଆଉ କିଏ ପଚାରିନାହାନ୍ତି ବାବୁ ହେଲାଠୁ, ତ ସିଏ ତା ବାପାର କାନ୍ଧରେ ବସିକି ଝୁଲିବାରେ ଲାଗିଯାଇଥିଲା। ତାପରେ ଖାଇବାଟା ବି ଚଞ୍ଚଳ ଆମେ ଖାଇ ନେଇଥିଲୁ। ଲଞ୍ଚ ବି ସରିଯାଇଥିଲା ଆଉ ଯିବା ଟାଇମ୍ ହେଇଯାଇଥିଲା ଆମ ଘରକୁ। ତ ଏଇଟା ଥିଲା ଲାଷ୍ଟ। ପୁଣି ଥରେ ଆମେ ଫେରି ଆସିଥିଲୁ ଆମ ଘରକୁ। ପୁଣି ଦେଖା ହେବା କାଲିକୁ।